ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସବୁ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ସବୁ ପିଲାମାନଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଯେଉଁଟାକି ସବୁ ଛାତ୍ରଛାତ୍ରୀମାନେ ବହୁତ ଦ୍ୱନ୍ଦ୍ୱରେ ଥିଲେ ଏବଂ ଏକ୍ଜାମ୍ କେବେ ହେବ, କେମିତି ହେବ ଏବଂ ଏହି କୋଭିଡ଼ ଭିତରେ ଯେଉଁ ଚିନ୍ତାର କାରଣ ଥିଲା, ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହେବ। ଏହା ଆମ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେହି ୱେବସାଇଟ୍ରେ ବର୍ତ୍ତମାନ ଅପଡ଼େଟ୍ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇକି କନଫର୍ମ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ date sheet of term examination June 2021, ଦେଖନ୍ତୁ, conduct from term examination June 2021ରେ ଆମର ଯେଉଁ ନୋଟିଫିକେସନ୍ ଦୁଇଟି ଆସିଛି, ଏହା ହିଁ ହେଉଛି ଆମର ଏକ୍ଜାମ୍ର ଅପଡ଼େଟ୍। ତେବେ ଚାଲନ୍ତୁ, ଆମ ନୋଟିଫିକେସନ୍ରେ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଆଜିର ନୋଟିଫିକେସନ୍, ଯେଉଁଟାକି ଆସନ୍ତାକାଲିଠୁ ଅପଡ଼େଟ୍ ହେଲାନି ବୋଧେ, 22/5/2021। ଦେଖନ୍ତୁ କ'ଣ ଲେଖା ହେଇଛି। It is hereby notified to the all concerned that the first and third semester of whole program and second semester of DTBS program term and examination will be held from 16/6/2021 Wednesday in online mode. ତ ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ 16 ଜୁନ୍ 2021 ମସିହାରେ ବୁଧବାର ଦିନଠୁ ଆମର ଅନଲାଇନ୍ ମୋଡ଼୍ ଏକ୍ଜାମ୍ ଷ୍ଟାର୍ଟ ହେବ ଏବଂ ଏଥିରେ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାରର ସମସ୍ତ ଅଲ୍ ପ୍ରୋଗ୍ରାମ, ସମସ୍ତ ଷ୍ଟୁଡେଣ୍ଟମାନଙ୍କର ଏହି ଏକ୍ଜାମଟି ହେବାକୁ ଯାଉଛି। ଆଉ କ'ଣ ଲେଖା ହେଇଛି ଦେଖନ୍ତୁ। The final date sheet is available on the OSSU website. ଆମର ଯେଉଁ ଡେଟ୍ ସିଟ୍ଟି ବାହାରିଛି, କାହାର ଏକ୍ଜାମ୍ କେଉଁ ଟାଇମ୍ରେ ହେବ, କେଉଁ ସମୟରେ ହେବ, ତାହା ବି ମଧ୍ୟ ଆମର ୱେବସାଇଟ୍ରେ ଅପଲୋଡ଼ ହୋଇଯାଇଛି। ତେବେ ତାହାକୁ ମଧ୍ୟ ଦେଖିବା। ଏବଂ ଆଉ କ'ଣ ଲେଖାଯାଇଛି ଦେଖନ୍ତୁ। The guideline, instruction and date of mock test of the online mode. ଏଥିରେ କୁହାଯାଇଛି ଯେ ଯେଉଁ ମକ୍ ଟେଷ୍ଟଟା ଅଛି, ତାହା online mode examination will be notified shortly ଏବଂ ମକ୍ ଟେଷ୍ଟ ମଧ୍ୟ ହେବ ବୋଲି ଏଥିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି। ତେବେ ଦେଖନ୍ତୁ, ଆମର ଡେଟ୍ ସିଟ୍ଟି କ'ଣ ରହିଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ଯେଉଁଟା final date sheet for term examination June 2021, ଯେଉଁଟା ଅଛି first and third semester PG, UG, PG diploma, diploma certificate exam ସମସ୍ତଙ୍କ ପାଇଁ, ଯେତିକି ବି ତାମାନେ ପ୍ରୋଗ୍ରାମ ଆମ ଓସୁ କରୁଛି, ସମସ୍ତ ପ୍ରୋଗ୍ରାମ ପାଇଁ, ଯେଉଁଟା ଫାର୍ଷ୍ଟ ଏବଂ ଥାର୍ଡ଼ ସେମିଷ୍ଟାର ସମସ୍ତ ପ୍ରୋଗ୍ରାମ ପାଇଁ ଏହି ନୋଟିଫିକେସନ୍ଟି ଜାରି ହେଇଛି। ଏବଂ ସେକେଣ୍ଡ ସେମିଷ୍ଟାର ଯାହାର କହୁଥିଲି, ସେକେଣ୍ଡ ସେମିଷ୍ଟାର ଓନ୍ଲି କେବଳ ହେବ DTBS programme. ଯେଉଁମାନେ DTBS programme କରୁଛନ୍ତି, ତାଙ୍କର ଓନ୍ଲି କେବଳ ସେକେଣ୍ଡ ସେମିଷ୍ଟାରର ଏକ୍ଜାମ୍ ହେବ। ତେବେ ଦେଖନ୍ତୁ, 16/6ରୁ 16/6, 17/6, 18/6, 19, 21, 22, 23, 24, 24 ତାରିଖ ପର୍ଯ୍ୟନ୍ତ ଆମର ଏଇ ଏକ୍ଜାମଟି ଚାଲିବ। ଏବଂ ପ୍ରୋଗ୍ରାମ କ'ଣ କ'ଣ ରହିଛି ଦେଖନ୍ତୁ। ସକାଳ 11ଟାରୁ 12ଟା ଫାର୍ଷ୍ଟ ସିଟିଂ, ତାପରେ 3ଟାରୁ 4ଟା, ତାପରେ 11ରୁ 12 PM, ତାପରେ 3ରୁ 4। ସବୁଦିନ 11ରୁ 12 ଏବଂ 3ରୁ 4 ଦୁଇଟା ସେକ୍ସନ୍ ହେବ, ଯେଉଁଟାକି ସିଟିଂ ଦୁଇଟା ସିଟିଂ ହେବ। ଆପଣ ଯେଉଁ ପ୍ରୋଗ୍ରାମ ଆପଣ ନେଇଛନ୍ତି, ତାଙ୍କର ଗୋଟେ କୋଡ଼୍ ଅଛି, ପ୍ରୋଗ୍ରାମ କୋଡ଼୍। ସେହି କୋଡ଼୍ ଆପଣ ଦେଖନ୍ତୁ, କେଉଁ କୋଡ଼୍ରେ ଆପଣ ଆଡ଼ମିସନ୍ କରିଛନ୍ତି, ଯେଉଁଟା ଷ୍ଟାର୍ଟିଂରୁ ଅଛି MAES, MAEG, MAHD, MAHI। ଦେଖନ୍ତୁ, ଏମିତି ବହୁତ ଗୁଡ଼ିଏ ଅଛି। ଆପଣଙ୍କର କେଉଁ ଏକ୍ଜାମ୍ କୋଡ଼୍ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମର ଯେତିକି MA ଲେଖାଯାଇଛି, ଏଇଟା ମାଷ୍ଟର ଡିଗ୍ରୀ। ଆଉ ଯେଉଁଟା BAରୁ ଆରମ୍ଭ, ଦେଖନ୍ତୁ, ଏଇଟା ହେଉଛି ବ୍ୟାଚଲର ଡିଗ୍ରୀ BA OD। ଦେଖନ୍ତୁ, BA OD, BOD 05। ଦେଖନ୍ତୁ, ଏଇଟା ଟିକେ ଡାଉଟ୍ ଅଛି, ଏହା ସମ୍ପୂର୍ଣ୍ଣ ଭୁଲ ହୋଇପାରେ। BOD 05 ନାହିଁ, BOD 1, 2, 3, 4 ଚାରିଟା ସେକ୍ସନ୍ ଅଛି। କିନ୍ତୁ ଏଠି ଲେଖା ହେଇଛି BOD 05, ଯେଉଁଟା BOD 5, ଯେଉଁଟା ଆମ ବହିରେ ଟୋଟାଲ୍ ନାହିଁ। BOD 1, BOD 2 ଏଇଟା ସଠିକ୍ ଅଛି। ଆଉ BOD 3, BOD 4, 3 କୁଆଡ଼େ ଗଲା ଏଠି ଟୋଟାଲ୍ ନାହିଁ, କି 4 ବି କୁଆଡ଼େ ଗଲା, ଟୋଟାଲ୍ ଏଠି ଦେଖାଯାଉ ନାହିଁ। ତ ଏଇଠି 5ଟା ଭୁଲ ହେଇଛି ସମ୍ପୂର୍ଣ୍ଣ ଭାବେ ଏବଂ 6ଟା ବି ଭୁଲ ହେଇଛି। ବୋଧେ 3 4 ଜାଗାରେ 6 5 6 ବୋଧେ ଲେଖା ହେଇଛି। ଏଇଟା ଟାଇପିଂ ମିଷ୍ଟେକ୍, ଏହା ମୁଁ କନଫର୍ମ ହେଇପାରୁନାହିଁ। ଯଦି ଏହା କନଫର୍ମ ହେବି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି। ମୁଁ କଣ୍ଟାକ୍ଟ କରିବି ଓସିୟୁ ସାଙ୍ଗରେ, କ'ଣ କ'ଣ ଏଇଟା ଭୁଲ ହେଇଛି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତାପରେ ଆଉ ଦେଖନ୍ତୁ, ବିକମ୍ ଅଛି, BA HD ଅଛି, BA HI ଅଛି। ଆପଣ ଯେଉଁଥିରେ ଆଡ଼ମିସନ୍ କରିଛନ୍ତି, ଆପଣ ନିଶ୍ଚିତ ଭାବରେ ଏଇ PDFଟିକୁ ଦେଖିଦିଅନ୍ତୁ ଏବଂ ଏଇ PDFଟିକୁ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କରେ ମୁଁ ଅଲରେଡ଼ି ଅପଲୋଡ଼ କରିଦେବି ଆଉ ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ ଏହି ନୋଟିଫିକେସନ୍ରେ। ଦେଖନ୍ତୁ, ଆଉ କିଏ କେଉଁ କେଉଁ କୋର୍ସ କରିଛି, ଏଠି ସବୁ ଅଛି। ଦେଖନ୍ତୁ, ଏଠି DBI ଅଛି, ଯେଉଁଟା DBI 1, DBI 2, DBI 3, DBI 4। ବୋଧେ ଏଇଟା ଠିକ୍ ଅଛି, DBI 4 ପର୍ଯ୍ୟନ୍ତ। ଏବଂ ସମସ୍ତଙ୍କ ଏକ୍ଜାମ୍ ମଧ୍ୟରେ ଦିନେ 2 ଦିନ ଗ୍ୟାପ୍ ମଧ୍ୟ ଅଛି, ଯେମିତିକି ଆମେ ଗୋଟେ ଦିନ ଘରେ ପାଠ ପଢ଼ିକି କିଛି ମାଇଣ୍ଡକୁ ରିଲାକ୍ସ କରିକି ଏକ୍ଜାମ୍ ଦେବାରେ ସଫଳ ହୋଇପାରିବା। ଆଉ ଏକ୍ଜାମ୍ 16 ତାରିଖ ଯେହେତୁ ଆଜି ହେଲା 24 ତାରିଖ, ତ ଆମେ ଆହୁରି ଆମ ହାତରେ କେତେ ଦିନ ଅଛି? 24, 6, 30, 16, ତାମାନେ ଆହୁରି 22 ଦିନ ଆମ ହାତରେ ଅଛି, 22-23 ଦିନ। ଏଇଟା ତ 31 ଦିନିଆ ବୋଧେ। ତ ଆମେ ନିଶ୍ଚିନ୍ତ ଭାବରେ ଟିକେ ଆଗରୁ ତ ଯାହା ପଢ଼ିଥିଲେ ପଢ଼ିଥିଲେ, ଏବେ ଆଉ ଟିକେ କେୟାରରେ ଟିକେ ପଢ଼ିବା, ନହେଲେ ଏକ୍ଜାମ୍ କ୍ରାକ୍ କରିବା ପାଇଁ କଷ୍ଟ ହେବ। ଅନଲାଇନ୍ ମୋଡ଼୍ରେ ହେବ, କେମିତି କ'ଣ ସିଷ୍ଟମ୍ ଏଠି ମୁଁ ତ ଅବଶ୍ୟ ଜାଣିନି। ଏହା ବୋଧେ ମୋବାଇଲ ହେବ ନା କେମିତି କ'ଣ ସିଷ୍ଟମ୍, ନା ସିଷ୍ଟମ୍ରେ ବସିକି ଦେବାକୁ ପଡ଼ିବ। ମେ ବି ହେଇପାରେ ମୋବାଇଲରେ, କାହିଁକିନା ସମସ୍ତଙ୍କ ପାଖରେ ସିଷ୍ଟମ୍ ନାହିଁ। ତ ନିଶ୍ଚିତ ଭାବରେ ଆଶା କରୁଛି ଏଇ ଭିଡ଼ିଓଟି ଏବଂ ଏହି ନୋଟିଫିକେସନ୍ଟି ସମସ୍ତଙ୍କୁ ସେୟାର କରନ୍ତୁ, ଜଣାନ୍ତୁ। ସମସ୍ତେ ଜାଣିବା ନିହାତି ଜରୁରୀ, କାହିଁକିନା ଲେଟ୍ ହେଇଗଲେ ତାଙ୍କୁ ପଢ଼ିବାରେ ଅସୁବିଧା ହେବ। ସେଇଥିପାଇଁ ବୋଧେ ମୁଁ କାଲି ଭିଡ଼ିଓଟା ବନାଇବାର ଥିଲା, କାଲି ମୋର ଟିକେ କାମ ଥିଲା, ମୁଁ କରିପାରିଲିନି। ସେଥିପାଇଁ ମୁଁ ଆଜି କିଛି ସମୟ ବାହାର କରିକି ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରିଛୁ। ଆଉ ଏଇ ଭିଡ଼ିଓଟି ସମସ୍ତଙ୍କୁ ଜଣାନ୍ତୁ, ଆପଣଙ୍କ କିଏ ରିଲେଟିଭ୍ ଏବଂ ସାଙ୍ଗସାଥି ଯିଏ ବି ଅଛନ୍ତି, ଯିଏ ବି ଓସିୟୁରେ ତାମାନେ ଫାର୍ଷ୍ଟ ଇୟର୍, ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାରର ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଏକ୍ଜାମ୍ କେଉଁ ପ୍ୟାଟର୍ନରେ ହେବ, କେମିତି ହେବ ଏବଂ କେବେଠୁ ଷ୍ଟାର୍ଟ ହେବ ଏବଂ କେବେଠି ଏଣ୍ଡ ହେଉଛି ତାମାନେ। ଆଉ ଆଜିଠୁ ପାଠ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଏବଂ ମେ ବି ଏଇଟା କନଫ୍ୟୁଜ୍ ଟିକେ ଅଛି, ଏଇଟା ଲଙ୍ଗ୍ କୋଶ୍ଚିନ୍ କେମିତି ହେବ ନା ଓନ୍ଲି ସର୍ଟ କୋଶ୍ଚିନ୍ ହେବ, ମୁଁ ଟିକେ ଫାଇନାଲି ଜାଣିନି। ଆଉ ଯେତେବେଳେ ବି ଜାଣିବି, ମୁଁ ଆପଣଙ୍କୁ ଏହି ବିଷୟରେ ଆଉ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଅପଲୋଡ଼ କରିବି। ଆଉ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ ଆଉ ଆଜିଠୁ ଆଉ ଟିକେ ଜୋରରେ ପାଠ ପଢ଼ିବା ଆରମ୍ଭ କରନ୍ତୁ, ରାତି ଦିନ ପୁରା ଏକ କରିଦିଅନ୍ତୁ, ବୁଝିପାରିଲେ ତ? ନିଶ୍ଚିନ୍ତ ଭାବରେ ଆମେ ଏଇ କରୋନା ଯୋଦ୍ଧା ଭିତରେ ଏବଂ ଏଇ କରୋନା ମହାମାରୀକୁ ଯେମିତି ଆମେ ମାସ୍କ ପିନ୍ଧିକି ବା ସାନିଟାଇଜର୍ ଲଗାଇକି ଆମେ ତାଠୁ ଦୂରରେ ରହୁଛେ, ଏଇଟାକୁ ବି ଆମେ ନିଶ୍ଚିନ୍ତ ଭାବରେ ଯେମିତି ଜିତିବା। ଆମ ଏକ୍ଜାମ୍ ଯେହେତୁ ଆମେ ଏତେ ଖର୍ଚ୍ଚ କରି, ଏତେ ପରିଶ୍ରମ କରି ତ ଆମେ ଆଡ଼ମିସନ୍ କରିଛୁ, ତାହାକୁ ବି ଆମେ ନିଶ୍ଚିନ୍ତ ଭାବରେ ସଫଳ ଯେମିତି ହେବା, ସେହି ବିଷୟରେ ଆମେ ଆଜିଠୁ ଧ୍ୟାନ ଦେବା। ତେବେ ଆଜି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କୁ ଗୋଟିଏ ଗୋଟିଏ ଲାଇକ୍ ଆମକୁ ନିଶ୍ଚିନ୍ତ ଭାବରେ ଖୁସି ଦେବ। ଆମେ ଆଉ କିଛି ଚାହୁଁନୁ। Thank you, ଧନ୍ୟବାଦ।